କଟକରୁ ଗିରଫ ବହୁଚର୍ଚ୍ଚିତ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରହେମାନ ଖଲାସ। ପ୍ରମାଣ ଅଭାବରୁ ଆଜି କଟକ ଜିଲ୍ଲା ଜଜ କୋର୍ଟ ଖଲାସ କରିଛନ୍ତି। 2026 ମସିହାରେ ଦେଶଦ୍ରୋହ ଅପରାଧରେ ଏନଆଇଏ ଦ୍ୱାରା ପ୍ରଥମେ ଗିରଫ ହୋଇଥିଲା ଅବଦୁର। ଦିଲ୍ଲୀ ପରେ ଜାମଶେଦପୁର, କଟକରେ ତିନୋଟି ମାମଲା ରୁଜୁ କରାଯାଇଥିଲା। ସେ ମଦ୍ରାସା ଖୋଲି ଦେଶଦ୍ରୋହ କାମ କରୁଥିଲା ବୋଲି ଅଭିଯୋଗ ହୋଇଥିଲା। ପରେ ଦିଲ୍ଲୀ କୋର୍ଟ ମାମଲାର ବିଚାର କରି 7 ବର୍ଷ 5 ମାସ ଦଣ୍ଡାଦେଶ ଦେଇଥିଲେ। ଏହି ସମୟ ଅବଦୁର ଜେଲରେ ରହିସାରିଛି। ଏଥିସହିତ ଜାମଶେଦପୁରରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲା। ହେଲେ ପ୍ରମାଣ ଅଭାବରୁ କଟକ ଜିଲ୍ଲା ଜଜ କୋର୍ଟ ଖଲାସ କରିଛନ୍ତି। ତେବେ ନିର୍ଦ୍ଦୋଷରେ ଖଲାସ ହୋଇଛି ଅବଦୁର ରହେମାନ। ଆତଙ୍କୀ ଲିଙ୍କ ନେଇ ତାକୁ ଗିରଫ କରାଯାଇଥିଲା। ଦିଲ୍ଲୀ ପରେ ଜାମଶେଦପୁର, କଟକରେ ରୁଜୁ ହୋଇଥିଲା ତିନୋଟି ମାମଲା। ଜାମଶେଦପୁରରେ ନିର୍ଦ୍ଦୋଷରେ ଖଲାସ ହୋଇସାରିଛି। 7 ବର୍ଷ 5 ମାସ ତାକୁ ଜେଲ ଦଣ୍ଡ ହୋଇଥିଲା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଅଛନ୍ତି। ଅଜୟ, ଅବଦୁର ରହମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, କ'ଣ ସୂଚନା ରହୁଛି, କ'ଣ କୋର୍ଟ କହିଥିଲେ ଏବଂ କୌଣସି ପ୍ରମାଣ ତାଙ୍କ ବିରୁଦ୍ଧରେ ନାହିଁ?
ଦେଖନ୍ତୁ ଶକ୍ତି, ମୁଁ ପ୍ରଥମେ ଟିକେ ଭ୍ରମ ସଂଶୋଧନ କରିବି। ଆକ୍ଚୁଆଲି 2016 ମସିହାରେ ଡିସେମ୍ବର ମାସରେ ଅବଦୁର ରହମାନ ପଶ୍ଚିମ କଚ୍ଛ କଟକର ଜଗତପୁର ଅଞ୍ଚଳରୁ ଏନ୍ଆଇଏ ଦ୍ୱାରା ଗିରଫ ହୋଇଥିଲେ। ତେଣୁ 2016 ମସିହାରେ ଗିରଫ ହେଲା ପରେ ତାଙ୍କ ବିରୁଦ୍ଧରେ ଦୋଷ ଲାଗିଥିଲା ଯେ ସେ ମାଦ୍ରାସା ଖୋଲିକି ଦେଶଦ୍ରୋହ କାମ ସେଠି କରୁଛନ୍ତି ଏବଂ ଯେଉଁ ଶିକ୍ଷା ସେ ଦେଉଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଦେଶଦ୍ରୋହ କଲା ଭଳି ବା ବେଆଇନ କାମ କରୁଛନ୍ତି। ଏନ୍ଆଇଏ ତାଙ୍କୁ ଧରିକି ନେଲା, ସେଠାରେ ମାମଲା ଚାଲିଲା ଏବଂ ମାମଲା ଦିଲ୍ଲୀ କୋର୍ଟରେ ଶୁଣାଣି ପରେ ସେଠି ତାଙ୍କୁ 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ ହେଲା। ଏବଂ ତା ଭିତରେ ଜାମଶେଦପୁରରେ ଆଉ ଗୋଟେ ଭିନ୍ନ କେସ୍ ମଧ୍ୟ ତାଙ୍କ ନାଁରେ ସମାନ ଅଭିଯୋଗରେ ହେଲା। ସେପଟେ କଟକରେ, ଓଡ଼ିଶାରେ ମଧ୍ୟ ଜଗତପୁର ଥାନା ଏବଂ ଓଡ଼ିଶା ପୋଲିସ ଏକ ତାଙ୍କ ନାଁରେ ମାମଲା କଲା। ତିନୋଟି ମାମଲା ଏକା ସାଙ୍ଗରେ ଚାଲିଲା। ଦିଲ୍ଲୀ ମାମଲାରେ 7 ବର୍ଷ 5 ମାସ ଯେଉଁ ଦଣ୍ଡାଦେଶ ହେଇଥିଲା, ୟା ଭିତରେ ସିଏ 11-12 ବର୍ଷ ଯେଉଁ ଜେଲରେ ରହିଗଲେଣି, ସେ ଦଣ୍ଡାଦେଶର ସମୟ ସରିଗଲାଣି, ଅର୍ଥାତ୍ ସେ ଦଣ୍ଡ ଭୋଗି ସାରିଲେଣି। ଅନ୍ୟପକ୍ଷରେ ଜାମଶେଦପୁରରେ ସେ କୋର୍ଟରୁ ନିର୍ଦ୍ଦେଶରେ ଖଲାସ ହେଲେ, ତଥ୍ୟ ପ୍ରମାଣ ମିଳିଲା ନାହିଁ ଏବଂ ସମାନ ଦଶା ମଧ୍ୟ କଟକ ଜିଲ୍ଲା ଜଜ୍ କୋର୍ଟରେ ଆଜି ହେଲା। ତାଙ୍କ ନାଁରେ ଯାହା ସବୁ ଅଭିଯୋଗ ହେଇଥିଲା, ସେ ସମ୍ପର୍କରେ ଯାହା ପୋଲିସ ତଥ୍ୟ ପ୍ରମାଣ ଦାଖଲ କରିଥିଲା, ସେଥିରେ ମାନ୍ୟବର କୋର୍ଟ ସନ୍ତୁଷ୍ଟ ହେଲେ ନାହିଁ, ତଥ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଖଲାସ କଲେ। ଖାଲି ମୁଁ ଗୋଟିଏ କଥା କହିବି, ଆଜି ସେ ଖଲାସ ହେଇଛନ୍ତି ଏବଂ ଖଲାସ ହେବା ପାଇଁ ଯାହା ବିଧି ବ୍ୟବସ୍ଥା ରହିଛି ବା କୋର୍ଟର ଯେଉଁ ଅର୍ଡ଼ର ରହିଛି, ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଲା ପରେ ସେ ନିର୍ଦ୍ଦୋଷରେ ଖଲାସ ହେଇ ବାହାରି ଯିବେ। ଆଜି ତାଙ୍କର ପରିବାର, ବନ୍ଧୁଜନ, ଭାଇ ସମସ୍ତେ ଆସିଥିଲେ। ତାଙ୍କ ଭାଇଙ୍କର ପ୍ରତିକ୍ରିୟା ଥିଲା ଯେ ଆରମ୍ଭରୁ ତାଙ୍କୁ ମିଛ କେସ୍ରେ ଫସା ହେଇକି ତାଙ୍କୁ ଜେଲ୍ ପଠାଯାଇଥିଲା। ଆଉ ଦିଲ୍ଲୀ କୋର୍ଟରେ ମଧ୍ୟ ସେ ପାଖାପାଖି ନିର୍ଦ୍ଦୋଷରେ ଖଲାସ ହେବା ପୂର୍ବରୁ ବିଚାରପତିଙ୍କ ବଦଳି ପାଇଁ ତାଙ୍କ ଭାଇ ଦଣ୍ଡାଦେଶ ପାଇଥିଲେ, ସେଟା ସେ ଜେଲରେ ଭୋଗି ସାରିଛନ୍ତି। ତେଣୁ ଏବେ ସେ ନ୍ୟାୟପାଳିକାକୁ, ସେ ବିଚାରପତି ବୃନ୍ଦଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ତାଙ୍କ ବିରୁଦ୍ଧରେ ବା ତାଙ୍କ ଭାଇ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ସେଗୁଡ଼ିକ ସଠିକ୍ ଭାବରେ ତଦନ୍ତ ହେଲା ପରେ ନ୍ୟାୟପାଳିକା ସଠିକ୍ ନ୍ୟାୟ ଦେଇଛି। କୋର୍ଟ ପରିସରରେ ଆଜି ଅବଦୁର ରହମାନ ବାହାରି ଯାଉଥିଲେ ଏବଂ ତାଙ୍କର ପରିବାର ଲୋକ ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ସମାନ କଥା କହିଛନ୍ତି ଯେ ଆ ପରେ ଯଦିଓ ପୋଲିସ ପାଖରେ ରହିଛି ବିକଳ୍ପ, ସେମାନେ ଉପର କୋର୍ଟକୁ ଯାଇପାରିବେ, ଏଇ କୋର୍ଟର ନିର୍ଦ୍ଦେଶ ପ୍ରମାଣ କରୁଛି ଯେ ତଥ୍ୟ ପ୍ରମାଣ ନଥିଲା, ତାଙ୍କୁ ବେଆଇନ ଭାବରେ ମିଥ୍ୟା କେସ୍ରେ ଫସାଇ ଦେଶଦ୍ରୋହର ଅଭିଯୋଗ ଲଗାଇ ଦଣ୍ଡାଦେଶ ବା ଗିରଫ କରାଯାଇଥିଲା ଏବଂ ସେ 12 ବର୍ଷ ଅକାରଣରେ ଜେଲରେ ରହିଲେ ବୋଲି ତାଙ୍କ ଭାଇ ଆଜି ଅଭିଯୋଗ ବା ସିଧାସଳଖ କହିଛନ୍ତି। ଶକ୍ତି।
ନିହାତି ଭାବରେ ତାଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ବିନା ଦୋଷରେ ସେ ଜେଲ ଦଣ୍ଡ କାଟିଛନ୍ତି ଏବଂ ଏବେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପୂର୍ବରୁ ମଧ୍ୟ ଜାମଶେଦପୁରରୁ ସେ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି ଜାମଶେଦପୁର କୋର୍ଟରେ। ତେବେ ଯେଉଁ ମାମଲା ଅନ୍ୟ ମାମଲା ରହିଛି ବା ଅନ୍ୟ କୋର୍ଟରେ ରହିଛି, ଏ ସବୁଥିରୁ ସେ ମୁକ୍ତ ହୋଇସାରିଲେଣି କି ସବୁଥିରେ ସେ ନିର୍ଦ୍ଦୋଷ ପ୍ରମାଣିତ ହୋଇସାରିଲେଣି?
ନାଇଁ ଶକ୍ତି, ମୁଁ ତ ଆପଣଙ୍କ ପୂର୍ବରୁ ମଧ୍ୟ କହିଥିଲି, ଆଉ ଟିକେ ବୁଝେଇ ଯଦି କହିବି, ଦିଲ୍ଲୀ ମାମଲାରେ ତାଙ୍କୁ 7 ବର୍ଷ 5 ମାସର ଦଣ୍ଡାଦେଶ ଦିଆଯାଇଥିଲା। ୟା ଭିତରେ ଯଦି 16 ମସିହା କଥା କହିବା, ପାଖାପାଖି 10 ବର୍ଷ 11 ବର୍ଷ ହେଇଗଲାଣି। ତେଣୁ ସେ 7 ବର୍ଷ 5 ମାସ ସେ ଜେଲରେ କଟେଇ ସାରିଲେଣି, ସେ ଦଣ୍ଡ ସେ ଭୋଗ କରିସାରିଲେଣି। ଜାମଶେଦପୁର କୋର୍ଟରେ ମଧ୍ୟ ତଥ୍ୟ ପ୍ରମାଣ ମିଳିଲା ନାହିଁ ଏବଂ ତାଙ୍କର ସେଠି ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଲେ। ଏବଂ ତିନୋଟି କେସ୍ ମଧ୍ୟରୁ ତୃତୀୟ କେସ୍ ଥିଲା କଟକରେ, ସେଠି ମଧ୍ୟ ତଥ୍ୟ ପ୍ରମାଣ ଅଭାବରୁ ମାନ୍ୟବର ବିଚାରପତି ଆଜି ତାଙ୍କୁ ଖଲାସ କରିଛନ୍ତି। ତେଣୁ ଆଉ ତାଙ୍କ ନାଁରେ କୌଣସି ମାମଲା ବର୍ତ୍ତମାନ ନାହିଁ। ତିନୋଟି ଯାକ ମାମଲା ତାଙ୍କର ସରିଛି। ଗୋଟେରେ ସେ ଦଣ୍ଡାଦେଶ ଭୋଗ କରିସାରିଛନ୍ତି, ଆଉ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ବାକି ମୁଁ ଯେମିତି ଆପଣଙ୍କୁ କହିଲି, ଏବେ ଯଦି ଉପର କୋର୍ଟର ଆଶ୍ରୟ ହୁଅନ୍ତି ପ୍ରତିପକ୍ଷ, ତାହେଲେ ଯାଇକି ମାମଲା ଚାଲିବ। ନହେଲେ 2-4 ଦିନ ଭିତରେ କୋର୍ଟର ଅର୍ଡ଼ର ଆସିଗଲା ପରେ ବା ବିଧି ବ୍ୟବସ୍ଥା ଯାହା ଅଛି ସରିଲା ପରେ ସେ ତାଙ୍କର ଘରକୁ ଯାଇପାରିବେ ବା ଜେଲରୁ ମୁକ୍ତ ପାଇପାରିବେ। ଆଜି ପାଇଁ ତାଙ୍କୁ ପୁଣି ଥରେ ଜେଲକୁ ନିଆଯାଇଛି। 2-3 ଅତି ବେଶୀରେ ଲାଗିପାରେ ତାଙ୍କୁ ସେ ଜେଲ୍ ପରିସରରୁ ବାହାରିକି ସେ ଦୋଷମୁକ୍ତ ଭାବରେ ଘରକୁ ଯିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା।